ଆସିଲେ ମିଠା କିଣିଲେ, ମିଠା କିଣିବା ପରେ ଦୋକାନରୁ ଟଙ୍କା ଉଠାଇ ନେଲେ ମହିଳାଙ୍କ କାରନାମାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣା ଘଟିଛି ଲିଙ୍ଗିପୁର ଟ୍ରାଫିକ୍ ଛକରେ ଥିବା ମିଠା ଦୋକାନରୁ। ସୂଚନା ଅନୁଯାୟୀ ମିଠା ଦୋକାନକୁ ଜଣେ ମହିଳା ମିଠା ନେବାକୁ ଆସିଥିଲେ। ଦୋକାନୀ ଜଣଙ୍କ ମିଠା ପ୍ୟାକିଂରେ ବ୍ୟସ୍ତ ଥିବାବେଳେ ମହିଳା ଜଣଙ୍କ ଦୋକାନ ଭିତରୁ ପଶି ଅତି ଚତୁରତାର ସହିତ କ୍ୟାସ୍ ଡ୍ରରୁ ଟଙ୍କା କାଢ଼ି ନେଇଥିଲେ। ଦୋକାନୀଙ୍କ କହିବା କଥା, ମହିଳା ଜଣକ 2000 ଟଙ୍କା ନେଇଯାଇଛନ୍ତି। ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବଡ଼ କଥା କି ମହିଳାଙ୍କ ବେଶଭୂଷା ବେଶ ଭଲ, ହେଲେ ଏଭଳି ସ୍ୱଭାବ ଆଶ୍ଚର୍ଯ୍ୟ କରିଛି। ତେବେ ଦୋକାନୀ ଜଣଙ୍କ ଏନେଇ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କାର୍‌ରେ ଆସିଲେ ମିଠା କିଣିଲେ, ମିଠା କିଣିବା ପରେ ଦୋକାନରୁ ଟଙ୍କା ଉଠାଇ ନେଲେ ମହିଳାଙ୍କ କାରନାମାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣା ଘଟିଛି ଲିଙ୍ଗିପୁର ଟ୍ରାଫିକ୍ ଛକରେ ଥିବା ମିଠା ଦୋକାନରୁ। ସୂଚନା ଅନୁଯାୟୀ ମିଠା ଦୋକାନକୁ ଜଣେ ମହିଳା ମିଠା ନେବାକୁ ଆସିଥିଲେ। ଦୋକାନୀ ଜଣଙ୍କ ମିଠା ପ୍ୟାକିଂରେ ବ୍ୟସ୍ତ ଥିବାବେଳେ ମହିଳା ଜଣଙ୍କ ଦୋକାନ ଭିତରୁ ପଶି ଅତି ଚତୁରତାର ସହିତ କ୍ୟାସ୍ ଡ୍ରରୁ ଟଙ୍କା କାଢ଼ି ନେଇଥିଲେ। ଦୋକାନୀଙ୍କ କହିବା କଥା, ମହିଳା ଜଣକ 2000 ଟଙ୍କା ନେଇଯାଇଛନ୍ତି। ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବଡ଼ କଥା କି ମହିଳାଙ୍କ ବେଶଭୂଷା ବେଶ ଭଲ, ହେଲେ ଏଭଳି ସ୍ୱଭାବ ଆଶ୍ଚର୍ଯ୍ୟ କରିଛି। ତେବେ ଦୋକାନୀ ଜଣଙ୍କ ଏନେଇ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।